ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ସହିତ ଚର୍ଚ୍ଚା ସହିତ ଆପଣମାନେ ବହୁତ ପରିମାଣରେ ଜଡ଼ିତ ହେଉଛନ୍ତି, ବହୁତ ପରିମାଣରେ ଭିଡ଼ିଓ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଫୋନ୍ ମଧ୍ୟ କରୁଛନ୍ତି। ତେଣୁ ଏଇଭଳି ଆପଣମାନେ ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ରୁହନ୍ତୁ। ଛୋଟ ଛୋଟ ସମସ୍ୟାର ବି ପ୍ରତିକାର କରି ଆପଣ ବହୁତ ଜିନିଷ ଏଥିରୁ ଜାଣିପାରିବେ।
ଧନୁ ରାଶି।
ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ଅଛି। 4 ମାସ ବୃହସ୍ପତି ବକ୍ରି ରହିବେ, ଏଥିପାଇଁ କ'ଣ ପ୍ରଭାବ ଆପଣଙ୍କ ଜୀବନରେ ଦେଖାଦେବ, ଆପଣଙ୍କ ରାଶିଠାରୁ କେତେ ସ୍ଥାନରେ ଗୁରୁ ବକ୍ରି ରହିବେ ଆଉ ବକ୍ରି ଗୁରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବେ, ଆଜି ତା ଉପରେ ମୁଁ ଆଲୋଚନା କରିବି। ଆପଣଙ୍କ ରାଶିଠାରୁ କେଉଁଠାରେ ଗୁରୁଙ୍କର ଦୃଷ୍ଟି ପଡ଼ିବ ଆଉ ଏ 4 ମାସ ସେ ସ୍ଥାନରେ ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବେ, ସେ ସବୁ କଥା ଜାଣିବା। ପ୍ରଥମେ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ଭିଡ଼ିଓ ଆପଣ ଦେଖିପାରିବେ।
ଧନୁ ରାଶି।
ଯଦି କୌଣସି ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ନିକଟସ୍ଥ ଜ୍ୟୋତିଷ ପରାମର୍ଶ ନିଅନ୍ତୁ। ଜ୍ୟୋତିଷ ପରାମର୍ଶ ନେଇ ଜାତକ ଦେଖାଇଦେବା ନିହାତି ଆବଶ୍ୟକ। ନିଜ ଜାତକ ବିଷୟରେ ଅନ୍ତତଃ ନିଜେ ଜାଣିବା ଆବଶ୍ୟକ। ଆପଣଙ୍କ ଜାତକରେ ନିଜର ଗ୍ରହର ସ୍ଥିତି କ'ଣ, କେଉଁ ଗ୍ରହର ଦଶା ଚାଲିଛି, କେଉଁ ଗ୍ରହର ଅନ୍ତର୍ଦଶା ଚାଲିଛି, ଆପଣ ସେଥିରେ କ'ଣ ଏମିତି ଭୁଲ କରୁଛନ୍ତି ଯେ ଆପଣ କଷ୍ଟ ପାଉଛନ୍ତି ଆଉ କ'ଣ ଏମିତି ଠିକ୍ କରୁଛନ୍ତି ଯେ ଆପଣ ସୁଖ ପାଉଛନ୍ତି, ଏ ଯୋଡ଼ିଏ ଜିନିଷ ଆପଣ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ଭିଡ଼ିଓକୁ ନିଶ୍ଚୟ ଦେଖିଦିଅନ୍ତୁ। କିଏ ଜାଣେ, ଆପଣଙ୍କ ସମସ୍ୟାର ପ୍ରତିକାର ଏ ଭିଡ଼ିଓରୁ ଆପଣଙ୍କୁ ମିଳିଯାଇପାରେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଏଇ 4 ମାସ ଆପଣଙ୍କୁ ବୃହସ୍ପତି କି ଫଳ ଦେବେ ସେ କଥା ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ମନ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରତିକାର କରି ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଆମ ଜୀବନରେ ସଂଘର୍ଷ ଆଉ ବିପଦ ବଢ଼ିଯାଏ, ସେତେବେଳେ ଆମ ପରମାତ୍ମା କିଛି ଏମିତି ଗ୍ରହର ସଂଯୋଗ କରନ୍ତି, ଯାହାକି ଆମ ଭାଗ୍ୟ ଉନ୍ନତିରେ ସହାୟକ ହେଇଥାଏ। ଘଣ୍ଟା ତ ଆମେ ସମସ୍ତେ ପିନ୍ଧୁଛେ, କିନ୍ତୁ ସେ ଘଣ୍ଟା, ସେ ସମୟ ଆମର କେମିତି ରହିବ, ତା'ର ନିର୍ଦ୍ଧାରଣ ଭଗବାନ କରନ୍ତି। ନିଜ ଜୀବନରେ ସଫଳତା ଆଉ ମାନ ସମ୍ମାନ ସହ ଆର୍ଥିକ ପରିପୂର୍ଣ୍ଣତା କିଏ ବା ନ ଚାହେଁ? ଏହି କଥାକୁ ଚରିତାର୍ଥ କରିବା ପାଇଁ ପରମାତ୍ମା ଯେଉଁ ଗ୍ରହର ସଂଯୋଗ ରଚିଥାନ୍ତି, ତାହା ହେଉଛି ଗ୍ରହମାନଙ୍କର ବକ୍ରିଗତି। ବକ୍ରି ସ୍ଥିତିରେ ଗ୍ରହମାନେ ଯେ କେବଳ ଅଶୁଭ ଫଳ ଦିଅନ୍ତି ସେ କଥା ନୁହେଁ, ଶୁଭ ଗ୍ରହ ମାନେ ମଧ୍ୟ ଶୁଭ ଫଳ ବି ଦେଇଥାନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଗୋଟେ ଶୁଭ ଗ୍ରହ, ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ବୃହସ୍ପତି ଯେଉଁଠି ବସିଛନ୍ତି ବଳରେ ବୃଦ୍ଧି ହେବ ଆଉ ୟାଙ୍କର ଗୋଚରରେ ଯେତେବେଳେ ମେଷ ରାଶିରେ ବକ୍ରି ଅବସ୍ଥା ରହିବ, ସେତେବେଳେ ରାହୁ ମଧ୍ୟ ତାଙ୍କ ସାଙ୍ଗରେ ଥିବେ ଆଉ ଗୁରୁଚଣ୍ଡାଳର ପ୍ରଭାବ ହଟିବ। ଏତେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ରାହୁ ଯେତେବେଳେ ଦୁର୍ବଳ ହେବେ ଆଉ ସ୍ୱତନ୍ତ୍ର ହୋଇ ଫଳ ଦେବାକୁ ବାଧ୍ୟ ହେବେ ଗୁରୁ। ପ୍ରତିବର୍ଷ ଗୁରୁ ବକ୍ରି ହୁଅନ୍ତି, ଶନି ମଧ୍ୟ ବକ୍ରି ହୁଅନ୍ତି, ତା ସହ ଅନ୍ୟ ପ୍ଲାନେଟ୍ ବି ବକ୍ରି ହୁଅନ୍ତି। ପ୍ରତିଟି ଗ୍ରହ ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ କୌଣସି ଗ୍ରହ ଡିଗ୍ରୀ ୱାଇଜ୍ ଦୂରତାରେ ରହିଥାନ୍ତି, ସେମାନଙ୍କୁ ଆମେ ଗ୍ରହମାନଙ୍କର ବକ୍ରି ଅବସ୍ଥା ବୋଲି କହିଥାଉ। କିଛି ଶାସ୍ତ୍ରକାରଙ୍କ ମତରେ ବକ୍ରି ଗ୍ରହଙ୍କର ବହୁତ ଅଶୁଭ ଫଳ ମିଳିଥାଏ, କିନ୍ତୁ ସେମିତି କିଛି ନଥାଏ। ଆପଣ ଶୁଭ ଫଳ ପାଇବେ କି ଅଶୁଭ ଫଳ ପାଇବେ, ସେଇଟା ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତିରୁ ହିଁ ଜଣାପଡ଼େ। ଆପଣଙ୍କ ଜାତକରେ ଯଦି ବୃହସ୍ପତି ଗ୍ରହ ବକ୍ରି ଅଛନ୍ତି, ତେବେ ଆପଣ ଏହି ସମୟରେ ଟିକେ ଅନ୍ୟମାନଙ୍କ ଠାରୁ ଅଧିକ ପ୍ରଭାବିତ ହେବେ। ଏ ସମୟରେ ବହୁତ ବଡ଼ ପରିବର୍ତ୍ତନ କିଛି ହେଇପାରେ, ଚେଞ୍ଜ ଆସିପାରେ। ବୃହସ୍ପତି ଯେଉଁଠି ବସିଛନ୍ତି, ସେଠାରେ ସେ 3 ଗୁଣ ଶୁଭ ଫଳ ଦେବେ, ତା ସହ ନିଜ ଘରର ଆଉ ନିଜ ଘରଠାରୁ ଗୋଟେ ଘରର ପଛର ମଧ୍ୟ ଫଳ ଦେବେ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ ଏବଂ ଲଗ୍ନର ସ୍ୱାମୀ ହେଇଥାନ୍ତି। ଯେତେବେଳେ ବୃହସ୍ପତି ବକ୍ରି ଅବସ୍ଥାରେ ଆସନ୍ତି, ସେତେବେଳେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ତା ସହ ଅଶୁଭ ଫଳ ମଧ୍ୟ ଦେଇଥାନ୍ତି। 4 ସେପ୍ଟେମ୍ବରରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରରେ ବକ୍ରି ହେବାକୁ ଯାଉଛନ୍ତି। ପଞ୍ଚମ ଘରେ ଆମେ ସମସ୍ତେ ଜାଣିଛେ, ଆମ ପଞ୍ଚମ ଘର ହେଉଛି ସନ୍ତାନର ଭାବ, ଶିକ୍ଷାର ଭାବ ଆଉ ପ୍ରେମର ଭାବ। ବୃହସ୍ପତି ପଞ୍ଚମ ଭାବରେ ବକ୍ରି ହେଲେ ସନ୍ତାନ ଭାବ କ୍ଷେତ୍ରରେ ଶୁଭ ଫଳ ତ ମିଳିବ, ତା ସହ କିନ୍ତୁ ଅଶୁଭ ଫଳ ମଧ୍ୟ ଦେଖିବା ପାଇଁ ମିଳିବ। ସନ୍ତାନ କାରକ ବୃହସ୍ପତି ସନ୍ତାନ ଭାବରେ ବସି ରହି ସନ୍ତାନ ରିଲେଟେଡ଼୍ ଖୁସି ତ ଆପଣଙ୍କୁ ଦେବେ, କିନ୍ତୁ ତା ଭିତରେ ପ୍ରଥମ ସନ୍ତାନ ହେବାକୁ ଯଦି ଯାଉଛି, ତେବେ ବହୁତ ସତର୍କ ରୁହନ୍ତୁ, କାରଣ ସନ୍ତାନ ଭାବର ସ୍ୱାମୀ ବକ୍ରି ହେବାକୁ ଯାଉଛନ୍ତି। କୌଣସି ପ୍ରକାରର ଛୋଟ ଅବହେଳା ମଧ୍ୟ ଆପଣଙ୍କୁ ବହୁତ ବଡ଼ ଲସ୍ କରାଇଦେବ।
ଏହି ଭାବ ଶିକ୍ଷାର ଭାବ, ତେଣୁ ଶିକ୍ଷା ସମ୍ବନ୍ଧୀୟ ସମସ୍ୟା କିମ୍ବା କୌଣସି ପ୍ରକାର ଶିକ୍ଷା ରିଲେଟେଡ଼୍ ଜିନିଷରେ ଆପଣ ଅଣହେଳା କରନ୍ତୁନି। ଏ ସମୟରେ ପାଠ ମନେ ରହିନପାରେ, ପାଠପଢ଼ାରେ ମନ ଲାଗିନପାରେ। ଆପଣ ନୂଆ କିଛି ଆଡ଼୍ କରିପାରନ୍ତି, ଆଡ଼ମିସନ୍ ନେଇପାରନ୍ତି। ପ୍ରେମ ସମ୍ବନ୍ଧରେ ବିଚ୍ଛେଦ ଆସିପାରେ କିମ୍ବା ଛୋଟ ଛୋଟ ଆର୍ଗୁମେଣ୍ଟ ହେଇପାରେ। ପ୍ରେମ ସମ୍ବନ୍ଧରେ ଜଣେ ଅନ୍ୟ ଜଣକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଲଭ୍ ପାର୍ଟନରକୁ ବିଶ୍ୱାସ କରନ୍ତୁ। ଏଠାରେ ବୃହସ୍ପତି 118 ଦିନ ରହିବେ 21 ଡିସେମ୍ବର ପର୍ଯ୍ୟନ୍ତ। ଗୁରୁ ଏଠାରେ ସନ୍ତାନ ଭାବରେ ରହିଲେ ସନ୍ତାନର ଉନ୍ନତି କରାଇବେ। ଶିକ୍ଷା କ୍ଷେତ୍ରରେ ନୂଆ ନୂଆ ପାଠ ପଢ଼ିବା ପାଇଁ, ନୂଆ ଜ୍ଞାନ ଆହରଣ ପାଇଁ ସୁଯୋଗ ପାଇବେ। ପ୍ରେମ କ୍ଷେତ୍ରରେ ସତର୍କ ରୁହନ୍ତୁ। ବାହାରେ ବୁଲାବୁଲି, ନାଚ ଗୀତରେ ସମୟ କାଟିବେ। ନିଜର କମନ୍ ସେନ୍ସରେ ଅଭାବ ଦେଖାଦେବ। ଜୁଆ, ଲଟେରୀ କିମ୍ବା ଟ୍ରେଡ଼ିଂରେ ଯଦି ଆପଣ ପଇସା ଲଗାଇବାକୁ ଚାହୁଁଛନ୍ତି କିମ୍ବା ସେୟାର ମାର୍କେଟରେ ଯଦି ଅଧିକ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ବଡ଼ ଆମାଉଣ୍ଟର ଟଙ୍କା ଲଗାଇବାକୁ ଆପଣ ଏହି ସମୟରେ ଟିକେ ରହିଯାଆନ୍ତୁ। ଟିକେ ସମୟ ଆପଣଙ୍କ ପାଇଁ ଭାରି ରହିପାରେ। ଲଗ୍ନାଧିପତି, ରାଶ୍ୟାଧିପତି ବକ୍ରି ହେବାକୁ ଯାଉଛନ୍ତି। ପୁରା ପାଞ୍ଚଟି ଭାବର ଫଳ ଆପଣଙ୍କୁ ଏଠାରେ ମିଳିବାକୁ ଯାଉଛି। ଗୋଟିଏ ତ ଜାଣିଲେ ଯେ ଗୁରୁ ଯେଉଁଠି ବକ୍ରି ହେଉଛନ୍ତି ତା'ର ଫଳ ଜାଣିଲେ। ପଞ୍ଚମ ଭାବରେ ଗୁରୁ ଯଦି ବକ୍ରି ହେଉଛନ୍ତି, ତେବେ ଆପଣଙ୍କର ଚତୁର୍ଥ ଭାବରେ ମଧ୍ୟ ଗୁରୁଙ୍କର ପ୍ରଭାବ ଦେଖିବାକୁ ମିଳିବ। ଚତୁର୍ଥ ଭାବ ହେଉଛି ପ୍ରପର୍ଟି, ମାତା, ଭବନ, ବାହନର ଘର। ତେଣୁ ଯଦି ଏ ସମୟରେ କୌଣସି ଭୂମି କିଣିବାକୁ ମନସ୍ଥ କରୁଛନ୍ତି କିମ୍ବା ଘର କିଣିବାକୁ ଯଦି ଚାହୁଁଛନ୍ତି, ତେବେ ଏ କ୍ଷେତ୍ରରେ ଆପଣ କିଛି ନା କିଛି ସୁଫଳ ମିଳିବ। ତଥାପି ଆପଣ ଘର କିମ୍ବା ଭୂମି କିଣିବା ବେଳେ ପୁରା ଦେଖି ପରଖି ଡକୁମେଣ୍ଟ ସାଇନ୍ କରନ୍ତୁ, ନଚେତ୍ ଏହି ଶୁଭ ଫଳ ଆପଣଙ୍କୁ ବହୁତ ବଡ଼ ବିପଦରେ ପକାଇଦେବ। ଏ ସ୍ଥାନ ଗୁରୁଙ୍କର ନିଜ ସ୍ଥାନ, ତେଣୁ ନିଜ ସ୍ଥାନକୁ ଯିବେ, ତେଣୁ ସବୁ ପ୍ରକାର ଖୁସି ତ ମିଳିବ, ସୁଖ ବି ମିଳିବ। ଗୁରୁ ଭାଗ୍ୟର ଦେବତା, ଉନ୍ନତିର ଦେବତା। ତେଣୁ ଚତୁର୍ଥ ଭାବରେ ଗୁରୁଙ୍କର ଫଳ ଅନେକାଂଶରେ ଶୁଭ ଫଳ ହିଁ ଦେବେ। ଏ ଘର ମାତାଙ୍କର ଘର, ତେଣୁ ମାତାଙ୍କର ସ୍ନେହ ପ୍ରେମ ମିଳିବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେଉଛି। ଯଦି ଆଉ ତିନୋଟି ଘର ବିଷୟରେ ଆମେ ଜାଣିବା, ତେବେ ଗୁରୁ ପଞ୍ଚମରେ ବସି ପଞ୍ଚମ ଦୃଷ୍ଟି ଆପଣଙ୍କର ନବମ ଘରେ ପଡ଼ୁଛି, ଗୁରୁଙ୍କର କାରକ ଘରେ ପଡ଼ୁଛି। ରବିଙ୍କର ରାଶି, ରବି ବୃହସ୍ପତିଙ୍କର ହେଉଛି ମିତ୍ର, ତେଣୁ ଏଠାରେ ରବିଙ୍କର ଫଳରେ ମଧ୍ୟ ବୃଦ୍ଧି ହେବାର ଦେଖାଦେଉଛି। ଅର୍ଥାତ୍ ବୃହସ୍ପତିଙ୍କର ଦୃଷ୍ଟିରେ ଅମୃତ ଥାଏ, ସେହି ଅମୃତ ଯେଉଁଠି ପଡ଼େ ସେ ଘର ସବୁ ପ୍ରକାର ନେଗେଟିଭିଟି ଜିନିଷ ଦୂର ହୋଇଯାଏ। ତେଣୁ ନବମ ଘରେ ପଞ୍ଚମ ଦୃଷ୍ଟି ପଡ଼ିଲେ ଭାଗ୍ୟର ଉନ୍ନତି ଦେଖାଦେବ। ପିତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିବେ, ପିତାଙ୍କ ସଙ୍ଗେ ଭଲ ସମ୍ପର୍କ ରହିବ। ଧର୍ମଯାତ୍ରା କରିବାକୁ ବାହାରି ପାରନ୍ତି। ସକାରାତ୍ମକ ଚିନ୍ତାଧାରା ମନରେ ଆସିବ, ପଜିଟିଭ୍ ଜିନିଷ ଆଡ଼କୁ ଆପଣ ଆକର୍ଷିତ ହେବେ। ପିତାଙ୍କ ସହ ଯଦି କୌଣସି କାମ କରୁଛନ୍ତି, ତେବେ ବହୁତ ଭଲ ସମୟ, ପିତାଙ୍କର ସମର୍ଥନ ମିଳିବ। ଉଚ୍ଚଶିକ୍ଷା ପାଇବାକୁ ଯଦି ଚାହୁଁଛନ୍ତି କିମ୍ବା ଆପଣଙ୍କ ପିଲାମାନେ ଯଦି ଉଚ୍ଚଶିକ୍ଷା ପାଇବାକୁ ଆଗ୍ରହୀ, ତେବେ ଏ ସମୟରେ ଆପଣ ଆଡ଼ମିସନ୍ ନେଇପାରିବେ। ଗୁରୁଙ୍କର ବକ୍ରି ଅବସ୍ଥା ଆପଣଙ୍କ ପାଇଁ ବରଦାନ ସଦୃଶ ରହିବ। ଭାଗ୍ୟ ଉନ୍ନତି ଯଦି ଚାହୁଁଛନ୍ତି, ତେବେ ଧାର୍ମିକ ଯାତ୍ରାରେ ନିଶ୍ଚୟ ଯାଆନ୍ତୁ। ଆପଣଙ୍କ ପାଇଁ ଏଇଟା ବେଷ୍ଟ ରିମେଡ଼ି। ଗୁରୁଙ୍କର ସପ୍ତମ ଦୃଷ୍ଟି ଲାଭ ଭାବକୁ ପଡ଼ୁଛି, ଏହାଦ୍ୱାରା ଲାଭ ବଢ଼ିବ, ଇନକମ୍ ଭାବରେ ବୃଦ୍ଧି ହେବ, ଇଚ୍ଛା ପୂରଣ ହେବ। ପଞ୍ଚମ ଭାବରୁ ଏକାଦଶ ଭାବକୁ ଦୃଷ୍ଟି ଦେଲେ ବଡ଼ ଭାଇ ଭଉଣୀ ସଙ୍ଗେ ସମ୍ପର୍କ ବଢ଼ିବ, ନିଜର ସାଙ୍ଗସାଥୀଙ୍କ ସହ ସମ୍ପର୍କ ବଢ଼ିବ। ସୋସିଆଲ ଆକ୍ଟିଭିଟିରେ ଆପଣ ଆଗକୁ ଯାଇ ଭାଗ ନେବେ। ଗୁରୁଙ୍କର ନବମ ଦୃଷ୍ଟି ଲଗ୍ନକୁ ଯେତେବେଳେ ପଡ଼ିବ, ସେତେବେଳେ ବ୍ୟକ୍ତିତ୍ୱରେ ବୃଦ୍ଧି ହେବ। ପର୍ସନାଲିଟିରେ ଆପଣ ନିଜର ପର୍ସନାଲିଟି ଚେଞ୍ଜ ହେବାର ଲକ୍ଷ୍ୟ କରିବେ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ବହୁତ ଭଲ ଭାବରେ ସମ୍ପନ୍ନ ହେବ। ଲଗ୍ନ ହେଉଛି ଆମ ଶରୀର। ଆମ ଶରୀର ଭାବରେ ଗୁରୁଙ୍କର ଦୃଷ୍ଟି ଶରୀରରୁ ରୋଗ ଦୂରେଇ ଦେବ, ସ୍ୱାସ୍ଥ୍ୟଜନିତ ସମସ୍ୟାରେ ମୁକ୍ତି ମିଳିବ, କନଫିଡେନ୍ସ ବଢ଼ିବ। ନିଜେ ଜ୍ଞାନ ଆହରଣ କରିବା ପାଇଁ, ଜ୍ଞାନୀ ହେବା ପାଇଁ ବହୁତ ଭଲ ସମୟ ଆସୁଛି ଗୁରୁଙ୍କର ବକ୍ରି ସମୟ। ତେଣୁ ଏ ସମୟ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ପୂଜା ଧର୍ମ କର୍ମରେ ରୁଚି ରଖନ୍ତୁ। ଶନିଦେବଙ୍କର କଥା ଯଦି ଆମେ କହିବା, ଶନିଦେବ ତୃତୀୟ ଭାବରେ ବକ୍ରି ଅଛନ୍ତି। 17 ଜୁନ୍ ଠାରୁ 4 ନଭେମ୍ବର ପର୍ଯ୍ୟନ୍ତ ଶନି ସେଠାରେ ବକ୍ରି ରହିବେ। ଏପଟେ ଗୁରୁ 4 ସେପ୍ଟେମ୍ବରରୁ ବକ୍ରି ରହିବେ। ଏହାଦ୍ୱାରା କୌଣସି ନା କୌଣସି ଗୋଟିଏ ଭାବ ତ ନିଶ୍ଚିତ ପ୍ରଭାବିତ ହେବ। ଯଦି ବ୍ରହ୍ମାଣ୍ଡରେ ଏଇ ଦୁଇଟି ଗ୍ରହ ଯଦି ବକ୍ରି ହେବେ, ତେବେ ଏମିତି ଗୋଟିଏ ଘର ତ ନିଶ୍ଚିତ ପ୍ରଭାବିତ ହେବ। କିଛି ଶୁଭ ଫଳ ମିଳିଲେ କିଛି ଅଶୁଭ ଫଳ ନିଶ୍ଚୟ ମିଳିବ।
ତେଣୁ ଯଦି ବୃହସ୍ପତି ଅନୁକୂଳ ଅଛନ୍ତି, ନିଜ ବାର୍ଥ ଚାର୍ଟରେ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ବୃହସ୍ପତି ମିତ୍ର ଗ୍ରହ ସହିତ ଯୁକ୍ତ ଅଛନ୍ତି, ଉଚ୍ଚରେ ଅଛନ୍ତି, କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ତେବେ ଆପଣଙ୍କୁ ଅନୁକୂଳ ଫଳ ମିଳିବ। ଆଉ ଏଥିପାଇଁ ଯଦି ଆପଣ ହଳଦିଆ ପୋଖରାଜ ବା ୟେଲୋ ସାଫାୟାର ଧାରଣ କରନ୍ତି, ତେବେ ବହୁତ ଶୁଭ ଫଳ ପାଇବେ। କିନ୍ତୁ ରତ୍ନ ଯଦି ଧାରଣ କରିବାକୁ ଚାହୁଁଛନ୍ତି, ପ୍ରପର ଜାତକ ଆନାଲାଇଜ୍ କଲା ପରେ ହିଁ ଧାରଣ କରନ୍ତୁ। କାରଣ ରତ୍ନ ଧାରଣ କରିବେ ତେବେ ଏସବୁ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ରୁହେ। ଆଉ ଏସବୁ ଜିନିଷ ଆପଣଙ୍କୁ ଉନ୍ନତି ଦେବା ଫଳ ପରିବର୍ତ୍ତେ ଆପଣଙ୍କର ଅବନତିରେ ସହାୟକ ହୁଏ। ତେଣୁ ଏସବୁ ଜିନିଷ ବା ରତ୍ନ ହେଉ କିମ୍ବା ରୁଦ୍ରାକ୍ଷ ହେଉ, ଏସବୁ ଜିନିଷ ଯଦି ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ବହୁତ ଭାବି ଚିନ୍ତି ଜ୍ୟୋତିଷ ପରାମର୍ଶ ନେଇ ଜାତକ ଭଲ ଭାବରେ ଆନାଲାଇଜ୍ କରିକି ରତ୍ନ ଧାରଣ କରିପାରିବେ। ଯେଉଁମାନେ କହୁଛନ୍ତି ଯେ ଏ ରାଶି ଆଉ ଲଗ୍ନ ରତ୍ନ ଧାରଣ କରନ୍ତୁ, ଏ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କର କାମ ହେଇଯିବ, ଏସବୁ ବହୁତ ବଡ଼ ଭ୍ରାନ୍ତ ଧାରଣା। ତେଣୁ ଏସବୁ ଭ୍ରାନ୍ତ ଧାରଣାରୁ ଯଦି ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ତେଣୁ ପ୍ରପର ଜାତକ ଦେଖେଇ ରତ୍ନ କିମ୍ବା ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ଆଉ କିଛି ଉପାୟ କରିବାକୁ ଚାହୁଁଛନ୍ତି, ତେବେ କଦଳୀ ଗଛର ଚେର ଆଣି ନିଜ ହାତରେ ବାନ୍ଧିପାରିବେ। ଏହାଦ୍ୱାରା ମଧ୍ୟ ଗୁରୁଗ୍ରହ ଶୁଭଫଳ ଦେଇଥାନ୍ତି। ଯଦି ନାରୀ ତେବେ ବାମ ହାତରେ ବାନ୍ଧିବେ, ଯଦି ପୁରୁଷ ତେବେ ଡାହାଣ ହାତରେ ବାନ୍ଧିବେ। ଏହାଦ୍ୱାରା ଗୁରୁଙ୍କର ଶୁଭ ଫଳ ମିଳିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ବହୁତ କିଛି ଭିଡ଼ିଓ ଅଛି।
ଧନୁ ରାଶି,
ଯଦି ଆପଣ ଭିଡ଼ିଓ ଗୁଡ଼ିକ ଦେଖିବେ, ତେବେ ଆପଣଙ୍କର ସମସ୍ୟା ଅନୁଯାୟୀ ପ୍ରତିକାର ବି ମିଳିଯିବ। ଯେଉଁମାନଙ୍କର ନିଜର ଜନ୍ମ ତାରିଖ ନାହିଁ, ନିଜର ଜନ୍ମ ସମୟ ଜଣା ନାହିଁ ଆଉ ଜନ୍ମ ସ୍ଥାନ ଜଣା ନାହିଁ, ସେମାନଙ୍କୁ ମୋର ଗୋଟିଏ ଆଡ଼ଭାଇସ୍, ଆପଣ ନାମ ଅକ୍ଷର ଅନୁଯାୟୀ ଯେଉଁ ରାଶି ଆପଣଙ୍କର ହେଉଛି, ସେ ରାଶି ଅନୁଯାୟୀ ଆପଣ ପ୍ରତିକାର କରିପାରିବେ। ଯେଉଁମାନଙ୍କର ଜନ୍ମ ତାରିଖ ନାହିଁ, ଜନ୍ମ ସ୍ଥାନ ନାହିଁ, ଜନ୍ମ ସମୟ ନାହିଁ, ଯେଉଁ ନାମ ଅକ୍ଷରରେ ଯେଉଁମାନଙ୍କର ଯେକୌଣସି ରାଶି ଆସୁଛି, ସେ ରାଶି ଅନୁଯାୟୀ ଯଦି ସେ ବ୍ୟକ୍ତି ସେଇ ରାଶି ବିଷୟରେ ଜାଣିବ, ଆଉ ସେ ରାଶିର ବହୁତ ପ୍ରକାର ସମସ୍ୟା ବି ମୁଁ ଦେଇଛି, ସେ ସମସ୍ୟାର ପ୍ରତିକାର ବି ଦେଇଛି, ତେଣୁ ସେ ସମସ୍ୟା ଜାଣିକି ସେ ପ୍ରତିକାର ବି କରିପାରିବ। ଅନ୍ୟ କିଛି ଆଷ୍ଟ୍ରୋଲୋଜିକାଲ ଆପଣଙ୍କୁ କୌଣସି ପ୍ରକାର ହେଲ୍ପ ଦରକାର କିମ୍ବା ଜାତକରେ ପରାମର୍ଶ ଚାହୁଁଛନ୍ତି, ଜାତକ ଦେଖାଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ସେଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।